ଫ୍ରେଣ୍ଡସ୍, ଆଉ ମୋ ତରଫରୁ ସମସ୍ତଙ୍କୁ ନବରାତ୍ରି ପାଇଁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଜାଣିବା ପୁରୀ ଆଉ ତରକାରୀ କେମିତି କ'ଣ ହେଉଛି। ନବରାତ୍ରି ତ ସମସ୍ତେ ବିନା ପିଆଜ ରସୁଣ ଘରେ ଘରେ ହୁଅନ୍ତି, ତ ମୁଁ ସେଥିପାଇଁ ଗୋଟେ ବିନା ପିଆଜ ରସୁଣର ରେସିପି ଗୋଟେ ନେଇକି ଆସିଛି, ପୁରୀ ଆଉ ବୁଟ ଆଳୁ ତରକାରୀ। ବହୁତ ଟେଷ୍ଟି ଲାଗେ, ଏମିତି ଥରେ ବନାନ୍ତୁ ଆଉ ପୂଜା ବ୍ରତରେ ଖାଇପାରିବେ। ଚାଲନ୍ତୁ ଜାଣିବା ଆମେ କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ବୁଟ ଡାଲି ଆଉ ଆଳୁକୁ ମୁଁ ଧୁଆ ଧୁଇ କରି ନେଇଛି। ତାକୁ ଆମେ ପ୍ରଥମେ ସିଟି ଦେଇଦେବା। ଦେଖନ୍ତୁ, ମୁଁ ସିଟି ଦେଇଦେଲି। ଆଳୁକୁ ଆମେ ବାହାର କରିନେବା। ଆଳୁକୁ ବାହାର କରି ଆମେ ତାକୁ ସବୁ ଚୋପା ଛଡ଼େଇକି ଆମେ ରଖିନେବା। ଦେଖନ୍ତୁ, ସବୁ ଆଳୁକୁ ଏମିତି ବାହାର କରିନେବି। ମୁଁ ପ୍ରଥମରୁ ଅଟାକୁ ମଇଦା 2 କପ୍, ଅଟା 2 କପ୍ ଆଉ ତେଲ ଦେଇକି ଭଲରେ ଚକୁଳି ନେଇଛି। ଦେଖନ୍ତୁ, କେତେ ନରମ ହେଇଛି। ଆଉ ଆପଣ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ, ନହେଲେ ଖାଲି ଅଟାରେ ବି ବନେଇ ପାରିବେ। ତ ମୁଁ ମଇଦା ଆଉ ଅଟା ନେଇକି କରିଛି। ଆମେ ତାକୁ ଘୋଡ଼େଇକି ରଖିନେବା। ଜାଣିବା ମସଲା ଆମେ ଏବେ। ଦେଖନ୍ତୁ, ଏଇସବୁ ମସଲାକୁ ମୁଁ ଭଲସେ ଟିକେ ଭାଜି ନେଇଛି ଆଉ ତାକୁ ଆମେ ଏବେ ଗ୍ରାଇଣ୍ଡର କରିବା। ମସଲାକୁ ଆମେ ଏବେ ଗ୍ରାଇଣ୍ଡର କରିବା। ମସଲା ଆଉ କିଛି କଞ୍ଚା ଲଙ୍କା, କିଛି ଅଦା। ଚାଲନ୍ତୁ, ଆମେ ଟିକେ ୟାକୁ ଗ୍ରାଇଣ୍ଡର କରିନେବା। ପୁରା ଟିକେ ଗ୍ରାଇଣ୍ଡର ହେଇସାରିଲା ପରେ ମୁଁ 2ଟା ଟମାଟୋକୁ ଛୋଟ ଛୋଟ କାଟି ନେଇଛି ଏମିତି। ତାପରେ ଟମାଟୋକୁ ବି ଆମେ ପୁରା ଗ୍ରାଇଣ୍ଡର କରିନେବା, ଚିକଣ କରିକି ପେଷ୍ଟ ଗୋଟେ ବନେଇ ନେବା। ସେଥି ଭିତରେ ଆମେ ଚାଲନ୍ତୁ, କଡ଼େଇ ବସାଇଲେଣି ମୁଁ, ଆଉ ଆମେ 2 ସ୍ପୁନ୍ ହେବ ତେଲ ଦେବା। ତେଲ ଟିକେ ଗରମ ହେଲେ ଆମେ ତେଜପତ୍ର 2ଟା ଖଣ୍ଡ କରିକି ଦେବା। ମସଲାକୁ ଆମେ ଏବେ ବାଟିକି ଯେଉଁ ରଖିଥିଲେ, ସେଇ ମସଲାକୁ ଏବେ ଆମେ କଷିବା। ଦେଖନ୍ତୁ, ମସଲାକୁ ସବୁ ଦେଇଦେଲି। ମସଲାକୁ ଭଲସେ କଷିବେ। ମସଲା ଭଲସେ ଯେତେ କଷି ହେବ, ସେତିକି ତରକାରୀ ଟେଷ୍ଟ ଆସିବ। ଆଉ ମସଲା କଷିଲା ବେଳେ ତ ଧ୍ୟାନ ଦେବେ, ମସଲା ଯେମିତି କଞ୍ଚା ଗନ୍ଧ ନ ରହିଯିବ। ଦେଖନ୍ତୁ, ମସଲା ଆମେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ। ଆପଣଙ୍କର ରାଗ ଯେତିକି ଖାଇବେ, ସେଇ ହିସାବରେ ଲଙ୍କା ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲରେ ମିଶାଇକି ଆମେ କଷିବା ମସଲାକୁ। ମସଲା କଷି ହେଲେ ଜାଣିବେ ଯେ ବାହାରେ ତେଲ ଆସିବ ଆଉ କଲର୍ ବଢ଼ିଆ ସେ ଆସିବ। ଜାଣିନେବେ ମସଲା କଷି ହେଲାଣି ବୋଲି। ଦେଖନ୍ତୁ, କଷି ହେଇଗଲା ମସଲା। ମସଲା ଭଲସେ କଷି ହେଇଗଲା। ମୁଁ 2 ଚାମଚ ପାଣି ନେଇକି ମସଲାକୁ କଷିଲି। ଆଉ ଆମେ ଯେଉଁ ବୁଟ ଆଉ ଆଳୁକୁ ସିଝେଇକି ରଖିଥିଲେ, ସେଇଟାକୁ ଆମେ ଏବେ ଦେବା। ଏଥିରେ ଦେଇକି ଭଲରେ କଷିବା ଟିକେ। ଦେଖନ୍ତୁ, ଆଳୁକୁ ମୁଁ ଖଣ୍ଡନ କରିଦେଇଛି। ଆପଣ ଚାହିଁଲେ ହାତରେ ବି ଚକୁଡ଼ିକି ବି ଦେଇପାରିବେ। ମୁଁ କାଟିକି ରଖିଛି ଆଳୁକୁ। ଏମିତି ସବୁକୁ ଭଲରେ ମିଶାଇବେ। ମିଶାଇ ସାରିଲା ପରେ ଟିକେ ଆମେ ତାକୁ ଫୁଟିବା ପାଇଁ ବି ଛାଡ଼ିବା। ଏମିତି ବନେଇବେ, ବହୁତ ଟେଷ୍ଟ ଲାଗେ ଖାଇବା ଲାଗି ପୁରୀରେ। ତ ନିଶ୍ଚୟ ବନେଇବେ ଏଇ ନବରାତ୍ରି ଟାଇମ୍ରେ। ଆପଣ ଯେତେବେଳେ ବି ଯାହା ବି ବନେଇପାରିବେ, କିନ୍ତୁ ଏ ନବରାତ୍ରି ଟାଇମ୍ରେ ନିଶ୍ଚୟ ବନେଇବେ, ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆମେ ଟିକେ ଆକୁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। 2-3 ମିନିଟ୍ ପରେ ମୁଁ ଆଉ ଥରେ ଖୋଲୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ତରକାରୀ ହେଇଗଲା ଆମର ବୁଟ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା ଆମର ତରକାରୀ। ଆମେ ଏବେ ଆକୁ ଏବେ ଗ୍ୟାସ୍ ବନ୍ଦ କରିକି ସାଇଡ଼ରେ ରଖିନେବା। ହେଇଗଲା। ଚାଲନ୍ତୁ ଆମେ ଛାଣିବା ପାଇଁ ବୋଲି ମୁଁ ପ୍ୟାନ୍ ବସେଇଲି, ତେଲ ବି ଦେଲିଣି। ଆବଶ୍ୟକ ଆମ ଯେତିକି ତେଲ ଦରକାର, ଆମେ ସେତିକି ଛାଣିବା ପାଇଁ ତେଲ ଦେଇନେବା। ଦେଖନ୍ତୁ, ମୁଁ ଏତିକି ତେଲ ଦେଇଛି। ଆଉ ମୁଁ ଯେଉଁ ଅଟା ଆଉ ମଇଦାକୁ ଭଲସେ ଚକୁଳିକି ରଖିଥିଲି, ସେଇ ଡୋକୁ ମୁଁ ଏମିତି ଗୋଳା ସାହାଯ୍ୟ କରି ନେଇଛି। ଆପଣଙ୍କ ହିସାବରେ ଆପଣ ଯେତିକି ବଡ଼ ସାଇଜ୍ ନେବେ, ସେଇ ହିସାବରେ ଗୋଳା କରିବେ। ଦେଖନ୍ତୁ, ସେଇ ଗୋଳାକୁ ଆଣିକି ତେଲରେ ଟିକେ ନେଇକି ମୁଁ ବେଲୁଛି। ଏମିତି ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ ପୁରୀର ସାଇଜ୍। ମୁଁ ଟିକେ ବଡ଼ ବଡ଼ ପୁରୀ କରିଛି। ଏମିତି କରିକି ଆପଣ ତେଲକୁ ପୁରା ସେପଟେ ପୁରା ଗରମ ହେବା ପାଇଁ ଛାଡ଼ିବେ। ପୁରା ତେଲ ଗରମ ହେଲେ ଯାଇକି ପୁରୀ ଦେବେ ଯେ ଭଲସେ ଫୁଲିବ ଆଉ ବଢ଼ିଆ ସେ କଲର୍ ବି ଆସିବ। ଆଉ ପୁରୀରେ ବି ତେଲ ଏତେ ରହିବନି, କମ୍ ତେଲରେ ବି ହେଇଯାଏ। ଏମିତି କରିକି ସବୁ ପୁରୀକି ଆମେ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରୀ ସବୁ ଫୁଲୁଛି। ଆଉ ତାକୁ ଚକୁଡ଼ି ସାରିଲା ପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବା ପାଇଁ ଦେବେ, ତ ସେଥିପାଇଁ ବି ପୁରୀ ଭଲସେ ଫୁଲେ। ଏତିକି ଟିପ୍ସ କଲେ ପୁରୀ ଭଲସେ ଫୁଲିବ ଆଉ ଖାଇବା ପାଇଁ ବି ଭଲ ଲାଗେ। ଆଉ ପୁରୀରେ ବି ସେତେ ତେଲ ବି ରହେନି। ତ ଆମର ପ୍ରସ୍ତୁତ ହେଇଗଲା ପୁରୀ ଆଉ ବୁଟ ଆଳୁ ତରକାରୀ। ନିଶ୍ଚିତ ବନେଇକି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ଫୁଲକା ଫୁଲକା ବି ହେଇଛି। ଏମିତି ପୁରୀ ହେଲେ ଭଲ ଲାଗେ ଖାଇବା ପାଇଁ। ବୁଟ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗେ, ବିନା ପିଆଜ ହେଲେ ବି ବହୁତ ଟେଷ୍ଟ ଲାଗେ।